ଗାଇଜ୍, ବହୁତ ସାରା ଲୋକ ଅଛନ୍ତି ଯିଏକି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାକୁ ଆସେନି। ସେ କ'ଣ କରନ୍ତି ନା, ନିଜ ଫୋନ୍ରୁ ଇନଷ୍ଟାଗ୍ରାମ ଆପ୍ଟା ଡିଲିଟ୍ କରିଦିଅନ୍ତି। ଇନଷ୍ଟାଗ୍ରାମ ଆପ୍ଟା ଡିଲିଟ୍ କଲେ କ'ଣ ହେବ ନା, ନିଜର ଆକାଉଣ୍ଟଟା ଯେମିତି ଥିଲା ସେମିତି ରହିବ, କିନ୍ତୁ ମାନେ ଫୋନ୍ରୁ ଆପ୍ଟା ଡିଲିଟ୍ ହେଇଯିବ। କିନ୍ତୁ ଯେମିତି ଇନଷ୍ଟାଗ୍ରାମରେ ଆପଣ ଫଟୋ, ଭିଡ଼ିଓ ଯାହା ବି କିଛି ଆପଣ ଆକାଉଣ୍ଟରେ ଥିଲା ସେମିତି ରହିବ, ଆକାଉଣ୍ଟ ଆଉ କାହାକୁ ଶୋ କରିବ। କିନ୍ତୁ ବହୁତ ଲୋକ ଚାହାନ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ପାଇଁ ଡିଲିଟ୍ କରିବା ପାଇଁ, କିନ୍ତୁ ଜାଣିନଥାନ୍ତି। ସେ ଯେଉଁ ଭୁଲଟା କରନ୍ତି କ'ଣ ନା, ଫୋନ୍ରୁ ଡିଲିଟ୍ କରିଦିଅନ୍ତି। ଫୋନ୍ରୁ ଡିଲିଟ୍ କଲେ କିଛି ହେବନି। ଆପଣ ଯଦି ଜାଣିନାହାନ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ପାଇଁ କେମିତି ଡିଲିଟ୍ ହୁଏ, ଦେନ୍ ମୁଁ ଆଜି ଆପଣମାନଙ୍କୁ କହିବି ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ପାଇଁ କେମିତି ଡିଲିଟ୍ ହୁଏ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଗୋଟେ ସେକେଣ୍ଡ ପାଇଁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଶିଖାଇଦେବି ପରମାନେଣ୍ଟ ପାଇଁ ପୁରା ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବେ। ଫୋନ୍ରୁ ଇନଷ୍ଟାଗ୍ରାମ ଆପ୍ ଡିଲିଟ୍ କଥା ମୁଁ କହୁନି, ପୁରା ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବା କଥା। ଦେନ୍ ଆମେ ଡେରି ନ କରି ପୁରା ସିଧା ଭିଡ଼ିଓକୁ ପଳେଇବା ଆଉ ମୋବାଇଲ ସ୍କ୍ରିନ୍ ମୁଁ ଯିବା। ଆଉ ମୋବାଇଲ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖେଇବି ଇନଷ୍ଟାଗ୍ରାମ ଆକାଉଣ୍ଟଟା କେମିତି ଡିଲିଟ୍ ହେବ।
ଏ ଦେଖନ୍ତୁ, ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ପାଇଁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଇନଷ୍ଟାଗ୍ରାମ ଆପ୍ଟା ପ୍ରଥମେ ଓପନ୍ କରିବେ। ଇନଷ୍ଟାଗ୍ରାମ ଆପ୍ଟା ଓପନ୍ କଲା ପରେ ଆପଣ ରାଇଟ୍ ସାଇଡ଼୍ ତଳେ ଯେଉଁଟାକି ଆପଣ ପ୍ରୋଫାଇଲ୍ ଡିପି ଥିବ ବା ପ୍ରୋଫାଇଲ୍ ଲୋଗୋ ଏମିତି ଥିବ, ତାକୁ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣ ଏମିତି ଓପନ୍ ହେଇ ଆସିବ। ଆପଣ ପ୍ରୋଫାଇଲ୍ରେ ଯାହା ଭିଡ଼ିଓ, ଫଟୋ ଯାହା ବି ଅପଲୋଡ଼ କରିଥିବେ, ଏମିତି ଶୋ କରିବ। ଦେନ୍ ଆପଣ କ'ଣ କରିବାକୁ ପଡ଼ିବ ନା, ରାଇଟ୍ ସାଇଡ଼୍ ଉପରେ ଯେଉଁ ଅଛି ଆପଣ ତିନିଟା ଲାଇନ୍, ସେ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେନ୍ ତଳକୁ ଏମିତି ଅପସନ୍ ଆସିବ। ଆପଣ କ'ଣ କରିବେ ନା, ଆକାଉଣ୍ଟ ସେଣ୍ଟର ଯେଉଁ ଅଛି, ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣ ତଳକୁ ଆସିବେ, ଦେଖିବେ ଲେଖା ହେଇଥିବ ପର୍ସନାଲ ଡିଟେଲ୍ସ। ତଳେ ଯେଉଁ ଲେଖା ହେଇଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସେକେଣ୍ଡରେ ଅଛି ଆମର ପର୍ସନାଲ ଡିଟେଲ୍ସ, ଯେଉଁଟାକି ଆକାଉଣ୍ଟ ସେଟିଂରେ ପର୍ସନାଲ ଡିଟେଲ୍ସ ଯେଉଁ ଅଛି, ପର୍ସନାଲ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ପର୍ସନାଲ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଫୋନ୍ ନମ୍ବର ଯାହା ବି କିଛି ବାର୍ଥଡେ ହେରିକା ସବୁ ଶୋ କରିବ। ଦେନ୍ ଆପଣ କ'ଣ କରିବାକୁ ପଡ଼ିବ ନା, 3 ନମ୍ବର ଯେଉଁ ଅଛି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ତାପରେ କ୍ଲିକ୍ କରିବେ। ଦେନ୍ ଆକାଉଣ୍ଟ ଓନରସିପ୍ କଣ୍ଟ୍ରୋଲ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣ ଗୋଟେ ଅପସନ୍ ଆସିବ ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ଏମିତି ଗୋଟେ ଆସିବ। ସେ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଶୋ କରିବ। ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଯେଉଁ ଆକାଉଣ୍ଟ ଡିଲିଟ୍ କରିବାକୁ ଥିବ, ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସୁଛି, ଦେଖିପାରୁଥିବେ, ଡିଆକ୍ଟିଭେସନ୍ ଆକାଉଣ୍ଟ ଆଉ ଗୋଟେ ତଳେ ଆସୁଛି ଡିଲେଟ୍ ଆକାଉଣ୍ଟ। ମାନେ ଡିଆକ୍ଟିଭେସନ୍ ମାନେ କିଛି ଦିନ ପାଇଁ ଆମେ ଡିଲେଟ୍ କରିପାରିବେ, ପୁଣି ଆପଣ ଆକ୍ଟିଭ କରିପାରିବେ, ମାନେ ଡିଆକ୍ଟିଭ କରିପାରିବେ, ପୁଣି ଆକ୍ଟିଭ ବି କରିପାରିବେ। ଆଉ ତଳେ ଯେଉଁ ଅପସନ୍ଟା ଡିଲେଟ୍ ଆକାଉଣ୍ଟ, ପୁରା ପରମାନେଣ୍ଟ ପାଇଁ, ଯେଉଁଟା ଲେଖା ହେଇଥିବ ଦେଖିପାରୁଥିବେ, "Deleting your account is permanent." ମାନେ ପରମାନେଣ୍ଟ ପାଇଁ ପୁରା ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲେଟ୍ ହେବ। ଯଦି ଆପଣ ଚାହୁଁଛନ୍ତି ପରମାନେଣ୍ଟ ପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲେଟ୍ କରିବାକୁ, ଦେନ୍ ଆପଣ ତଳେ ସିଲେକ୍ଟ କରିବେ। ଯଦି ଚାହୁଁଛନ୍ତି ଡିଆକ୍ଟିଭ କରିବାକୁ, ଉପରେ ସିଲେକ୍ଟ କରିବେ, ପଛରେ ଆପଣ ଆକ୍ଟିଭ କରିବେ। ମୋର ତ ପରମାନେଣ୍ଟ ସିଲେକ୍ଟ କରିବାର ଅଛି, ଦେନ୍ ପରମାନେଣ୍ଟ ପାଇଁ ଡିଲେଟ୍ କରିବାର ଅଛି ଇନଷ୍ଟାଗ୍ରାମ ଆକାଉଣ୍ଟ। ଦେନ୍ ମୁଁ ପରମାନେଣ୍ଟ ଉପରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତଳେ ଦେଖିପାରୁଥିବେ କଣ୍ଟିନ୍ୟୁ ଆଣ୍ଡ କ୍ୟାନସଲ୍ ଦୁଇଟା ଅପସନ୍ ଆସୁଛି। ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ କିଛି ରିଜନ୍ ମାଗିବ କ'ଣ ପାଇଁ ଆପଣ ଇନଷ୍ଟା ଡିଲେଟ୍ କରୁଛନ୍ତି। ଧର ମୋର ଏମିତି ଯେକୌଣସି ବି ସିଲେକ୍ଟ କରିପାରିବେ। ଧର ମୁଁ ଯାହା ବି କିଛି ଏମିତି, ଧର ମୁଁ ସମଥିଙ୍ଗ ଏଲ୍ସ ଗୋଟେ ଅପସନ୍ ସିଲେକ୍ଟ କରିଦେଲି। ଆପଣ ଯାହା ବି କିଛି ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ କଣ୍ଟିନ୍ୟୁ କରିବେ। ଦେନ୍ କଣ୍ଟିନ୍ୟୁ କଲା ପରେ ପୁଣି ଏମିତି ପାସୱାର୍ଡ଼ ମାଗିବ। ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼ ଯାହା ହେଇଥିବ ଦେଇଦେବେ ଏଠି। ମୁଁ ଧର ମୋ ଇନଷ୍ଟାଗ୍ରାମ ପାସୱାର୍ଡ଼ ଏଠି ଦେଇଦେଉଛି। ଇନଷ୍ଟାଗ୍ରାମ ପାସୱାର୍ଡ଼ ଦେଲା ପରେ କଣ୍ଟିନ୍ୟୁ ମାରିବେ। ଧର ରଙ୍ଗ ପାସୱାର୍ଡ଼ ଥିଲା, ମୁଁ ଆଉ ଥରେ ଦେଇଦେଉଛି। ତାପରେ କଣ୍ଟିନ୍ୟୁ ମାରିବେ। ଦେନ୍ କଣ୍ଟିନ୍ୟୁ ମାରିଲା ପରେ ଦେଖିପାରୁଥିବେ ଆପଣ ଲାଷ୍ଟ ଟାଇମ୍ ଏଇ ଗୋଟେ ଜିନିଷ ଦେଖିବ ଯେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଡିଲେଟ୍ କରିବାକୁ ଚାହୁଁଛନ୍ତି ତ ଡିଲେଟ୍ ଅପସନ୍ ମାରିବେ, ମାନେ ଆକାଉଣ୍ଟ ଡିଲେଟ୍ ହେଇଯିବ। ମାନେ ଏଠି ଆପଣ ଦେଖିପାରୁଥିବେ, "If you continue with account deletion, your profile account details will be delete April 13. You don't be visit on Instagram between now to then." ମାନେ ଆପଣ ଇଏ ଇନଷ୍ଟାଗ୍ରାମ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଦେଖିପାରିବେନି, ପୁରା ପରମାନେଣ୍ଟ ପାଇଁ ଆକାଉଣ୍ଟ ଡିଲେଟ୍ ହେଇଯିବ। ଆପଣ ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଡିଲେଟ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି ଅପସନ୍ଟା, ଡିଲେଟ୍ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଡିଲେଟ୍ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଦେନ୍ ଲୋଡ଼ିଂ ନେଲା ପରେ ଦେଖିପାରୁଥିବେ ଏବେ ଲୋଡ଼ିଂ ନେଉଛି। ଦେନ୍ ଲୋଡ଼ିଂ ଦେଖିପାରୁଥିବେ ଏଠି ପୁରା ଡିଲେଟ୍, ପୁରା ପରମାନେଣ୍ଟ ପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟ ପୁରା ଡିଲେଟ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ଏବେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ପୁରା ପରମାନେଣ୍ଟ ପାଇଁ ଡିଲେଟ୍ ହେଇଗଲା। ଦେନ୍ ଏମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ପୁରା ପରମାନେଣ୍ଟ ପାଇଁ ଡିଲେଟ୍ କରିଦିଅନ୍ତୁ। ଫୋନ୍ରୁ ଡିଲେଟ୍ ଆପ୍ଟା ଫୋନ୍ରୁ ଡିଲେଟ୍ କଲେ କିଛି ହେବନି। ଏମିତି ପରମାନେଣ୍ଟ ପାଇଁ ଡିଲେଟ୍ କରିଦିଅନ୍ତୁ। ଆପଣ ଇନଷ୍ଟାଗ୍ରାମ ଆଉ ଶୋ କରିବନି ଇନଷ୍ଟାଗ୍ରାମ ଆପ୍ରେ ଯେଉଁଟାକି।